ମୁଁ କହିନି କାଶତଣ୍ଡି ବଣ ଏଇଠି ଅଛି। ମୁଁ ଓହ୍ଲେଇନି ଗାଡ଼ିରୁ, ମୁଁ ଏମିତି ଫଟୋ ଉଠେଇ ନା।
ଏଇ ଛୁଆଟା କେତେ ଭାତ ଥାଳିଟା ପୁରା ଫୁଲ କରି।
ତାଙ୍କର ସେଇଭଳିଆ ସାର୍ଟ। ସମସ୍ତେ ରେଡି ହେଇଗଲେଣି, କିନ୍ତୁ ଏଇ ପିଲାଟା ଆଇରନ୍ ଦିଆ ହଉଛି ତାର, କହିଲା ମୁଁ ଦେମିନି। ହେଲା, ଆଉ କିଏ ସେଣ୍ଟ ପକେଇବ? ସେଣ୍ଟ ଢାଳି ହେଇ ପଡୁଛ ନା କଣ? ମୋ ଝିଅ କୁଆଡ଼େ ଗଲା ଲୋ? ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ବି ରେଡି ହେଇଯାଇଛି। ଏଠି ଟାଇମ୍ ଆମର ହେଇଗଲାଣି, ମୁଁ ଏ ଘଣ୍ଟାରେ ଦେଖେଇ ଦଉଛି, 10:30 ପାଖାପାଖି ହେଲାଣି। 9ଟାରେ ବାହାରିବା କଥା। ତୁ ବି ରେଡି? ତ ଆମେ ପୁରା ତରତରରେ ବାହାରୁଛୁ, ସେଥିପାଇଁ ମୁଁ କିଛି ମାନେ ଭିଡ଼ିଓ ଷ୍ଟାର୍ଟ କରୁନଥିଲି। ତ ଆପଣମାନେ କେମିତି ଅଛନ୍ତି? ଦଶହରା ଷ୍ଟାର୍ଟ ହେଇଯାଇଛି, ଛୁଟି ଷ୍ଟାର୍ଟ ହେଇଯାଇଛି। ତ ମୁଁ ତ ପଳେଇ ଆସିଛି, ଆପଣମାନେ ଦେଖିଥିବେ। ଆଜି ଟିକେ ବାହାରୁଛୁ ବୁଲିଯିବା ପାଇଁ, ତ ଦେଖିବା ଚାଲନ୍ତୁ। ମୋ ଝିଅ କୁଆଡ଼େ ଗଲା, ମୁଁ ତାକୁ ଖୋଜି, ତାପରେ ପଛରେ କଥା ହବା। ଆସିଗଲା, ଝାଳ ନାଳ ହେଇଛୁ, କ'ଣ ଅବସ୍ଥା ଖରାପ ହେଲାଣି। ପି ଚାଲ, ମିଳିଗଲା। ହଁ, ବାବା ସାଙ୍ଗେ ଯିବୁ, ଚାଲ। ବାପ ଝିଅ କେବଳ ଯାବ ନା ଆଉ ଜଣେ ଇଏ ଖାଇବୁ କି ତୁ? ହଁ, କିଏ କହୁଥିଲା ମୁଁ ଖାଇବିନି, ମୁଁ ଖାଲି ଥଣ୍ଡା ପିଇମି। ଖାଇ ଖାଅ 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 ଖାଅ। 11:30 ହେଲାଣି, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ? ଏଇଟାକୁ କ'ଣ କହନ୍ତି? କି ବ୍ରିଜ କହନ୍ତି? ବ୍ୟାରେଜଟା, ବ୍ୟାରେଜ। ତୁ କ'ଣ ଜରି ସହ ଖାଇଦେବୁ କି? ଆଉ ଗଡ଼ା ଦଉନ ଦଉନ, ମୁଁ ଧରିଛି ଗଡ଼ା।
ଗାଡ଼ି ତ ହବ, ସେ ତାହେଲେ ବସିକି ସେଠି ଖାଇଦେଲେ।
ହଁ, ତମେ ଯଦି ଏଇ ତରକାରୀ ଆଣି ଖାଇବ, ତାହେଲେ ବସିକି ଖାଇ ଦେଇଥାନ୍ତେ ନା। ନିଅ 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 ନିଅ।
ସେଇଟା ଛାଡ଼ିକି ଆଉ ଯିବନି, ଏଇଠି ରହିବ।
ଓ ଦେ, ନେ ତାହେଲେ ତୁ ଧର। ନାହିଁ ବୋଲି ସେ କହୁଛି ମୁଁ କଣ ଖାଇମି, ଜରିର ଆଉ ନାହିଁ ବୋଲି କହୁଛି।
ସେଥିପାଇଁ କହୁନି, ଇଚ୍ଛା ନାହିଁ।
ଢାଳି ହେଇଗଲା। ମୁଁ ଓହ୍ଲେଇଦିନି, ମୁଁ କହିନି କାଶତଣ୍ଡି ବଣ ଏଇଠି ଅଛି। ମୁଁ ଓହ୍ଲେଇନି ଗାଡ଼ିରୁ, ମୁଁ ଏମିତି ଫଟୋ ଉଠେଇମି। ସେ ତାଙ୍କର ଖାଉଛନ୍ତି, ଦେଖିଲା ବେଳକୁ ଇଏ ମତେ କୋଉ ଭଳିଆ ଅବସ୍ଥା। ମୁଁ ଖାଇବିନି, କଣ ଖା।
ଝିଅଟାକୁ କି ଦେଲନି ନା ଖାଇବୁ? ତୁ କଣ ଖାଇବୁ?
କଣ ଖାଇବୁ ତୁ?
ବରା ଫରା ଟିକେ ଦଉନୁ। ବରା ନା। ତୁ କିଛି ଖାଇବନି, ତୁ କିଛି ଖାଇବନି।
ଧନ, କଣ ଖାଇବୁ?
ନା।
ଫାଇନାଲି ଆମେ ଆସିକି ଓହ୍ଲେଇ ପଡିଲୁ। ଶଶୀ ଫୋନ କଲାଣି। ଏଇ ଶଶୀ ବଡ଼ବାପାଙ୍କ ଘରେ ହେଲେ ସେ କଣ କରିବ? ଘଟଗାଁରେ ଆମେ ଆସିକି ପହଞ୍ଚ। ଛୁଆଟା ମୋର ଯୁଆଡ଼େ ଆସିଲେ ଖାଲି ଏମିତି ହେଁ ହେଁ, ଖାଇବନି ପିଇବନି, ଖାଲି ମୋ ପେଟ କାଟିଲା, ପେଟ କ'ଣ ହଉଛି ଦେଖ ଟିକେ ତାକୁ। ସମସ୍ତେ ଗଲେଣି। କାଲି ତ ଦେଖିଥିବେ ମାଆଙ୍କର ପାଇଁ ଟିକିଲି କିଣା ହେଇଥିଲା ଆଉ 108 ନଡ଼ିଆ ପିଟା ହବ। ସମସ୍ତେ ଭିତରକୁ ଗଲେଣି, ଏଇଠି କାର୍ ସାଇଡ୍ କରୁଥିଲେ। ଜୋତା ଫୋତା ରଖିଦେଇକି ଯିବି। ଇଏ ପିଲାଟା କ'ଣ ହଉଛି ଦେଖ, କ'ଣ ହଉଛି, ଖାଇବନି ପିଇବନି, ଖାଲି ହଇରାଣ।
କଣ ହେଇଛି?
ହଁ ତ ମୁଁ ଜୋତା ଇଏ କରିଦିଅ ନା। ପେଟ କାଟିଲାଣି ତାର, ପେଟ କାଟିଲାଣି, କ'ଣ କରିବୁ? ଆସି ପହଞ୍ଚି ଯାଇଛୁ। ବାନ୍ତି ଏଯାଏଁ କରିନାହିଁ, କିନ୍ତୁ ତା ପେଟ କାଟିଲାଣି। ଖାଇବନି କିଛି, ଖାଲି ଏଣୁ ତେଣୁ। ସେ ଘରେ କହିନି ଖା। ବାବା ତାକୁ ନେଇକି ଦୋକାନକୁ ଗଲେଣି। କ'ଣ ହେଲା? କ'ଣ ଖାଇବ ସେ ପୁଣି? ପିଇଦେବୁ ନା? ଜମା ଖା, ଏମିତି ଏମିତି ଖାଇକି ଦେହ ଖରାପ।
ଆଗେ ପିଇଦେ, ତାପରେ ଖାଇବୁ, ହେଲା? ପେଟ କାଟୁଛି ନା?
ଖାଲି ଜଣଜଣିକା ପଳେଇ ଆସୁଛନ୍ତି। ଆମର ଦର୍ଶନ ସରିଗଲା ଆଉ ଗେଟ୍ କ୍ଲୋଜ୍ ହେଇଗଲା ନା କ'ଣ? ଉଗୁ ପୁରା ଲଗେଇଛି ତ, ସେ ସେଇଟା ଦେଖେଇବ। ହଁ, ସିଏ ବାପିକି ଦେଖିକି ପଳେଇଲା।
ସାଙ୍ଗରେ ଆସୁ, ସେଇଠି ପଛରେ ରହିଗଲ ନା?
ସିଏ ବାପିକି ଦେଖିକି ସେ
ଝିଅଟାକୁ ମୁଁ ଧରିକି ଆସିଛି।
ନା ନା, ଅନେଇବ କାହିଁକି? ଖାଲି ଜଣ ଜଣିକି ଏପଟ ସେପଟ ହେଇକି ଖାଲି ଏପଟ ସେପଟ ବୁଲୁଛୁ ପୁରା। ନା ନା ନା, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ଏତେ ପେଚା ତିଲକ ଲଗେଇଲା, ଏଥର ଫଟୋ ଉଠେଇବ, ଫଟୋ।
ବାପ ଝିଅ ଖାଇଲେଣି ଆଇସ୍କ୍ରିମ୍। ଦେଖାଇ ଆମର ଫଟୋ ଉଠା ଚାଲିଥିଲା, ଆଉ ଏଠି ବାପ ଝିଅ ତାଙ୍କର, ମୋ ଝିଅ ରଖେଇ ଦେଇନଥିବ, ଆଇସ୍କ୍ରିମ୍ ଖାଉଛନ୍ତି। ଖରାରେ ଫଟୋ ଉଠେଇ ଉଠେଇ ପାଣି ପିଇଗଲା, ପୁରା ଶୋଷ। ପାଇଁ ଖରାରେ ପଡ଼ି ଉଠିକି ଫଟୋ ମେଞ୍ଚେ ଉଠେଇଦେଲୁ। ପ୍ରବଳ ଖରା। ମୋ ଝିଅ ତାର ଆଇସ୍କ୍ରିମ୍ ଖାଉଛି। ଏଠୁ ବାହାରି ଯିବା ଏବେ, ସରିଗଲା।
ଚନ୍ଦନ ଗୋଟେ।
ମୋ ଝିଅର ଅରେଞ୍ଜ ଆଇସ୍କ୍ରିମ୍, ଅରେଞ୍ଜ ଅରେଞ୍ଜ। ମତେ ଗୋଟେ ଦଉନ ଅରେଞ୍ଜ ଅରେଞ୍ଜ। ଓ, ପୁରା ଶୋଷ ଲାଗିଲାଣି ଜୋରସୋର। ଭୋଗ କିଣିବା, ତାପରେ ବାହାରିବା। ପାଣି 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 ଆସିଗଲା, ପାଣି ଆସିଗଲା। ଆଉ ନାଇଁ, ସିନ୍ଦୁର ଲଗେଇଛନ୍ତି ପୁରା ସିନ୍ଦୁର। ନାଇଁ ନାଇଁ।
ପନିର ଛତୁ, ପନିର ଛତୁ ମସଲା ଗୋଟେ, ପନିର ମସଲା ଗୋଟେ, ଆଉ ଚିଲି ଛତୁ ଗୋଟେ ଦିଅ, ଆଉ ପନିର।
ନା ନା, ଛତୁ
ଦୁଇଟା ଚିଲି ଛତୁ ଗୋଟେ, ଚିଲି ଛତୁ ଗୋଟେ ଆଉ ଛତୁ ମସଲା ଗୋଟେ।
ଛତୁ ମସଲା ଲେଖା ହେଇଛି, ପନିର ମସଲା ଲେଖା ହେଇଛି। ମାଛ ନାହିଁ, ଚିକେନ ନାହିଁ, ଗୋଟେ। ହଁ।
ଚିଲି ଛତୁ ଗୋଟେ ହେଲା, ହଜାର।
ଚିକେନ ମିଲ୍।
VIP ଆମର।
ତମ ଭାଗ୍ୟରେ ନାହିଁ, ମୁଁ କଣ କରିବି? ମୁଁ ଯାହା କିଛି ମୋର ପାଇବି।
ପୁଣି ଯିବା ବୁଲିତେ। ଆଉ ତମେ ଏଇ ଯୋଉ ସିନ୍ଦୁର କଣ ଲିଭେନି, ମୁହଁଟା ଧୋଇ ଦେଇ ଆସିଛ ବୋଧେ, ସିନ୍ଦୁର ଏଇଭଳିଆ ହେଇଛି ଆଁ? ପୁରା ଏଇ ତମ ଘର ପାଖରେ ଯୋଉ ମଙ୍ଗଳା ମା। ଘଷି ଦିଅ, ଘଷି ଦିଅ, ଘଷି ଦିଅ। ଏଇ ଅନା ଅନା, ଗୋଟେ ଫଟୋ ମାରିଦିଅ, ଗୋଟେ ଫଟୋ। ଟିକେ ଦେଖାଉନା, କଟି ଯାଉଛି, ହବନି। ନେ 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 ନେ, ଶୀଘ୍ର ଖାଇଦେ, ପୁଣି ଯିବା ବୁଲତେ। ଏଇ ଯୋଉ ପାହାଡ଼ ଥିବ ନା। ଖାଉଛୁ ଭେଜ୍, ଆଜି ଗୁରୁବାର, ନନଭେଜ୍ କିଛି ଭଲ ନାହିଁ।
ନନଭେଜ କିଛି ମିଳିଲା ନାହିଁ।
ନନଭେଜ୍ କିଛି ମିଳିଲା ନାହିଁ, ତଥାପି ନନଭେଜ୍ ଖାଇବା ପାଇଁ ପାଗଳ।
ଯାହାକି କିଲୋ 150 ଟଙ୍କା।
ଏଇଟା କ'ଣ ଚିକେନ?
ତିନି ପିସ୍ ଚିକେନ।
କ'ଣ ଏଇଟା? ହଉ ହଉ, ନେ।
ଜୁସ୍।
ବାପି କହିଲା ମୁଁ କାହିଁ ମଗେଇମି, ଏଇ ଟିକେ ଭାଇଙ୍କ ପାଖରୁ ପଟି ମାରିନେବି ନା। ଆଉ ବାପି ସେ ଚକରରେ ଅଛୁ ନା ନାହିଁ କହ? ଆଁ? ପୁରା ଆଖି ମାରିକି କହୁଛି। ଆହୁରି ଆସିନି ଆମର ଛତୁ ଫତୁ, କୁଆଡ଼େ ଗଲା? ଆସିନି। ଏଇଟା ଖାଇବୁ କର ଚିକେନ, ମାନେ ନନଭେଜ ହେଲା ପରେ ତାଙ୍କର ଆଉ କିଛି ଦରକାର ନାହିଁ। ଆମର ଆସିଗଲା ଏଠି ଛତୁ ମସଲା ଆଉ ପନିର ମସଲାଟା ଆସିବ। ଛତୁ ଚିଲି 2 ପିସ୍ ଖଣ୍ଡେ ଖା, ଆଉ ଏଇଠି ଟିକେ ଦିଅ।
ଭାଇ।
ଭିଡିଓ।
କେମିତି କଣ କେମିତିଆ କଲୁ?
ମୁଁ ଦେଖା, ମୁଁ ଦେଖା, ମୁଁ ଦେଖା, ଦେଖା।
ଅଭାବନୀୟ ଘଟଣା ଘଟିଗଲେ, ଅରୁଆ ଜାଗାରେ ଉଷୁନା ଦେଇଦେଲେ।
ଅରୁଆ ଜାଗାରେ ଉଷୁନା ଦେଇଦେଲେ। ଏଇ ଛୁଆଟା କେତେ ଭାତ ଥାଳିଟା ପୁରା ଫୁଲ କରିକି ଖାଉଛି।
ଦେଖିବ।
କେତେ ବଡ ଥାଳି, ଜଣା ପଡୁନି କିନ୍ତୁ ଭିଡିଓରେ ଏଡେ ବଡ ଥାଳିଟେ ବୋଲି, ବୁଝିପାରୁଛୁ ନା? ନା, ଏଟା ଅରୁଆ ଭାତ ଫୁଲ ଦେଇଦେଲେ, ସେ ଖାଉନି। ଷ୍ଟାଇଲ ମାରିବ କି? ଆଇସ୍କ୍ରିମ ଖାଉଛୁ? ଆଇସ୍କ୍ରିମ ନା ବମ୍ ଭଳିଆ, ବମ୍ ଭଳିଆ ଧରିଛି। ଓ।
ଯିବୁ ନା କୁଆଡ଼େ?
ସମସ୍ତଙ୍କର ଆଇସ୍କ୍ରିମ ଖାଇବା ସରିଲାଣି। ଦେଖ, ଖାଇଦେ ଶୀଘ୍ର ଶୀଘ୍ର ଖାଇଦେ, ଯିବା। ଲିପଷ୍ଟିକ ହଉନି, ବୋହି ଗଲାଣି, ସବୁ ବୋହି ଗଲାଣି, ଖା। ବଢିଆ ଲାଗୁଛି, ଟେଷ୍ଟି, କେତେ ଟେଷ୍ଟି।
କିଏ ବା ଦେଖିଲେ?
ତମେ ଗୁଣ୍ଡିଚା ଦେଖିନା?
କଣ କହୁଛୁ? ଘରକୁ ପଳେଇବା ନା?
ଗୁଣ୍ଡିଚା ଦେଖିଛ ନା ଦେଖିନା?
ନା, ମୁଁ ଦେଖିନି।
ସତ ଦେଖିନା?
ଆଜି କଣ ଯାଇନି।
ଆମେ ଦେଖି ଦେଖିକି ପୁରା ଆମେ ବହୁତ ଥର ଦେଖିଲୁ, ସେଇଥିପାଇଁ ଇଚ୍ଛା ନାହିଁ।
ମୋର କଣ ଯିବା ଦରକାର ନାହିଁ।
ହଉ, ତୁ ଦେଖ।
ଚାଲ, ପଳେଇ ଚାଲ।
ଫାଇନାଲି ଆମର ଖିଆପିଆ ସରିଗଲା। ବର୍ତ୍ତମାନ ଚିନ୍ତା କୁଆଡ଼େ ଯିବା। ଧନ, ଗୁଣ୍ଡିଚା ଖାଇ ଯିବା ନା ଯିବାନି କହ? ମୋ ଝିଅ ଯାକ ଫାଇନାଲ କହ, ଗୁଣ୍ଡିଚା ଖାଇ ଯିବା ନା ଯିବାନି? ଗୁଣ୍ଡିଚା ଖାଇ ଯିବା ନା ଯିବାନି? ସେ ଜାଣିନାହିଁ। ମନ୍ଦିର ନୁହେଁ, ଖାଲି ଏଟା ଝରଣା।
ସେଥର ହୋଟେଲରେ ଆମେ ବସିଥିଲୁ, ଖାଉଥିଲୁ। ଏବେ ଆମେ ଚାଲିଲୁ। ଏବେ କିଏ ଯିବ ଆସ, ଗୁଣ୍ଡିଚା ଘାଇ ଅଭିମୁଖେ ଆମେ ଯାତ୍ରା କରିବୁ।
ଆଇସ୍କ୍ରିମ୍ ଖାଇଛନ୍ତି ଆଉ।
ଯଦି ଆସୁଛନ୍ତି ତାରିଣୀ, ତାହେଲେ ଆସନ୍ତୁ।
ମୁଁ ଏଇ ଆଇସ୍କ୍ରିମ୍ ପ୍ରଥମ ଥର ଦେଖିଲି।
ବଂଶୀଧର ହୋଟେଲ।
ଏଇ ଆଇସ୍କ୍ରିମ୍ ଡବା ପୁଣି ନେଇକି ଯିବ ମୋ ଝିଅ, କରିବ ଆଇସ୍କ୍ରିମ୍ ଦେଖି ଖାଇବ।
ଏଇଟା ହେଉଛି ବଂଶୀଧର ହୋଟେଲ।
ଖାଇଦେଲୁ? ଫିନିଶ କରିଦେଲା ମୋ ଝିଅ। ମୋ ଝିଅ ବି ଫିନିଶ ହେଲା। ନେଇଯିବି ତ ଡବା ସତରେ। ଦେନି ପାଣି ବୋଟଲ। କଣ ହେଇଛି ତାର? ଆସ ଆସ ଆସ। ଦେଖିଲୁ ଧନ, ଦେଖୁଛୁ? ତୁ ଦେଖିଥିଲୁ? ଦେଖିନଥିଲୁ ନା? ଫୁଟିଲା। ଏଇଟା ବର୍ଷା ଦିନ ବୋଲି ଜୋରେ ପାଣିଟା ପଡୁଛି। ପାହାଡ଼ ପୁରା। ତିନି ଜଣ ଯାକ ଟିକେ ପଛକୁ ଅନା ଅଦି। ଧନ, ଅନା ପଛକୁ, ପଛକୁ ଅନା। ଆସୁନଲ। ମହାଶୟ କୁଆଡ଼େ ତାଙ୍କର ପଳେଇଲେ। ଆସୁନ, ବୁଲେଇ ପାରିବିନି। ତାଙ୍କର ଚାଲୁଛନ୍ତି ଆଗରେ। ଜୋର ପାଣି ପଡୁଛି ପୁରା। ମୁଁ ସେଇଠି ଯୋଉ ପାଣି କେତେ ଜୋର ପଡୁଛି ନା, ସେଇଠି ମୁଁ ସେଇଠି ଫଟୋ ଉଠେଇଥିଲି ଯୋଉ ଆମେ ଆସିଥିଲୁ। ହଁ, ଉପରୁ ନା ନା, ହେଇଠି ଯୋଉ ପଡୁଛି ପାଣିଟା ଜୋରେ ପଡୁଛି ନା, ସେଠି ପାଣିଟା ସେ ଯୋଉ ପଥର ଉପରେ ପଡୁଛି, ସେଇ ପଥର ଉପରେ, ପର୍ଟିକୁଲାର ସେଇ ପଥର ଉପରେ ଠିଆ ହେଇକି ଫଟୋ ଉଠେଇଥିଲି। ମାନେ ବର୍ଷା ଦିନ ବୋଲି ପାଣିଟା ଅଧିକା ପଡୁଛି। ମୋ ଝିଅ କହିଲା କି କେତେ ଆଉ ଝରଣା ଦେଖିବୁ, ଏବେ ଚାଲ ପଳେଇବା। ତ ଆମେ ପଳେଇ ଆସିଲୁ। ଟୁଙ୍ଗ ଟୁଙ୍ଗ ହେଇକି ଚାଲିଛି ସେ। ପଛରେ ଆସୁଛନ୍ତି ଆଣ୍ଟି, ପ୍ରାଚୀ ଆଉ ବାପି। ଆଉ ସିଏ ଦି ସଡ଼ୁ ତାଙ୍କର କୁଆଡ଼େ ପଳେଇଲେଣି ଆଗେ ଆଗେ ଚଢ଼ିକି। ଟାଇମ୍ ହେଇଗଲାଣି ବର୍ତ୍ତମାନ 3:40। ପଳେଇଯିବା ଘରକୁ। ଭାବୁଥିଲୁ ଆଉ କୁଆଡ଼େ ଯିବା ପାଇଁ, ଆଉ କୁଆଡ଼େ ଯାଇ ହେବନି ବୋଲି ଭାବିକି ଏଇଠି ପାଖକୁ ପଳେଇ ଆସିଲୁ। ହଉ ହଉ, ଚାଲ। ଏବେ ମୋ ଝିଅ ଦୋକାନ ଦେଖେଇଲାଣି, ଦେଖନ୍ତୁ ଭାଇ। ମୁଁ ଏଇଟା ନେବି, ସେଇଟା ନେବି। ଚାଲ ଚାଲ ଚାଲ, ପରେ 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 କଥା ହେବା। ପାଗଳା କଥା। ଆସୁ ଆସୁ ଆହୁରି ଆମର ନଡ଼ିଆ ବସ୍ତା, ତା ସାଙ୍ଗରେ ଏକ୍ସଟ୍ରା ଏକ୍ସଟ୍ରା କେତେ ବସ୍ତା। ଆସୁ ଆସୁ ବି ଗପ ଚାଲିଛି ଫୋନ୍। ସେ ତାଙ୍କର ପଳେଇଲେ। ତାର ଅଧା ବାଟରେ ତାଙ୍କ ଘରେ ରହିଗଲା, ସେ ଯୋଉ ପୁଅ ସାଙ୍ଗରେ ଖେଳେ ତାଙ୍କ ଘରେ, ବଡ଼ ମାଙ୍କ ଘରେ। ଓହୋ, ଆସିକି ଫାଇନାଲି ପହଞ୍ଚିଗଲୁ ଆମେ ଘରେ। ଅବସ୍ଥା ଆଉ ନାହିଁ। ତ ଏଠି ବ୍ଲଗ୍ ଏଣ୍ଡ କରିଦେଉଛି ମୁଁ। ତ ଆଗକୁ ଆଉ କିଛି ଦେଖେଇ ହେବନି। ଆଉ ଯାହା ଘଟିବ କ'ଣ ଆଗକୁ ବାପି ବ୍ଲଗ୍ ଷ୍ଟାର୍ଟ କରିବ। ରହିଲି, ଟାଟା।